ପୁରା ଥକିଗଲି, ରେଶମରେ ଭିଜିଗଲି, ହେଲେ ହେଇକିରି ପାଣି ହେକି ଆରି ସାରିନି। ହେଲେ ଏଇଟା ପୁରା ଟିକେ ଟିକେ ଦେଖନ୍ତୁ, ଆଲ ଖରା ହେଇଗଲା।
ମାଛ ଧରୁଛ?
ମାଛ ଧରା ଚାଲିଛି। ଛାଳ ଅଛି ନାଇଁ ନାଇଁ।
ହୁଁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ କିନ୍ତୁ ଭଲ ନାହିଁ। ପାଣି ଏମିତି ଫୁଙ୍କି ଫୁଙ୍କି କରି ଆଲ ଖରା ହେଇଗଲା।
ମାଛ ଧରୁଛ?
ମାଛ ଧରା ଚାଲିଛି।
କେତେ ମାଛ ପାଇଲ? ହାଇ ଗାଡ଼ାକୁ ଯାଉଛି।
ହଁ, ସେଟା ଫୁଲ ହେଇଯାଉ ନା, ସେଟା ଗଲେ କିଛି ନାହିଁ, ସେଟା ଫୁଲ। ଆଉ କୁଆଡ଼େ ଯିବ ପାଣିଟା ଆସିକି ଝିଟୁଛେ? ଏଟା ତ ପୁରା ପ୍ୟାକ୍ ହେଇକି ରହୁଛି। ସିଆଡ଼େ ବି ଟିକେ ଟିକେ ଦେଖ।
କେତେ ମାଛ ପାଇଲ?
ଖରା ଦେଲା ଏଇନା।
ନା, ଯଦି ଝୁଡ଼ାଇ ଦେଇଛି ନା, ଦୌଡ଼ି ପାରିବନି, କିଛି କରିପାରିବନି। ଯଦି ବର୍ଷାଟା ଯଦି ଦେଇ ଦେଇଛି।
ଆଉ ଥରେ ପାଣି ଫୁଲ, ଆଉ ଥରେ ଝିଟ ଆଉ।
ଢେର ପାଣି ଅଛି ନା?
ଜଣା ପଡୁଛି ଏତେ ଟିକେ ଅଛି
ହୁଁ।
কাদা লাগবে।
ଦିଆ হইল না ইহাকে জান তেলটুকু।
তেল দিন থাকলে শর্ট করে থাকতো, তেল দেওয়া হলো না, হাতে টান।
কে ধারে রাখো।
আড়ে সাড়ে নেবে?
ଟିକେ ଦେବା ଯେ।
ସମିତି ଆସି ଶୀଘ୍ର ପଞ୍ଜୀକରଣ କରାନ୍ତୁ। ଏ ବର୍ଷ ନବୀକରଣ ଉଚ୍ଛେଦ କରାଯାଇଛି। ତେଣୁ ସବୁ ଚାଷୀ ଭାଇମାନେ ଆସି ସଠିକ୍ ତଥ୍ୟ ଦେଇ ଶେଷ ତାରିଖ ପୂର୍ବରୁ ପଞ୍ଜୀକରଣ
আরো একটা আনবো, একটাই হবে না।
ତାରିଖ ହେଉଛି ଅଗଷ୍ଟ 16।
ବର୍ଷା ପାଇଁ ଢାଙ୍କଣା ଚାଲିଛି।
দড়ি নিবে?
ଦଳି ଦେ, ଦଳି ଦେ, ଦଳି ଦେ।
এটা কোনো ধবলা একটা পড়েছিল যে আনছে মানে না লিখবো বাবা দড়ি, বাবা দড়ি লিখবো কি গো?
বাবা দড়ি কি হবে? সরু দড়ি হলে
হালকা হালকা টানিতে বাঁধি দিবে।
ସିଆଡ଼େ କିଆଡ଼େ।
ଛାଳ ଅଛି ନାଇଁ ନାଇଁ, ତ ଛାଳ ଅଛି।
হুম, সকাল সিরা না তখন পাবি যে খাবে কত।
ଛାଳ ଅଛି ନା ଯେମନ ଜାନିস করছি না, ଲକ୍ଷ୍ମୀର ଇଚ୍ଛା କର।
তুই তো তাহলে গিনহাটা নিয়ে যেতেছিলি, তেল মাখবার রকম আছে, সেটা হয়তো ওটা।
କେଠୁ ଆଣେଗା?
ଭାଇ ଘରେ।
ଏତେ ଗାଁ କରନି, ସେଇଟା ଆଉ ଥରେ ସେଇଟା ଗାଧେ ମାନେ ଭାବୁଛେ ଶସ୍ତା ନି।
উপরে উপরে উপরে।
ଶସ୍ତା ପାଉଛୁ।
ଶସ୍ତା ନାଇଁ ଦେଲେ ହେବ?
ହୁଁ?
ଯେତେ ଦେବ ସେତେ ଭଲ।
ଚୁଡ଼ା ମମ୍ବି ହେଲା। ପୁରା ଥକିଗଲି, ରେଶମରେ ଭିଜିଗଲି, ହେଲେ ହେଇକିରି ପାଣି ହେକି ଆରି ସାରିନି। ହେଲେ ଏଇଟା ପୁରା ଟିକେ ଟିକେ ଦେଖନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ କଲମର କାମ ସରିଗଲାଣି। ଆଉ ସେଇଟା ଆମର ପ୍ରଥମେ ହେଇଥିଲା, ସେଇଟା ଦେଖିନିଅନ୍ତୁ। ସେଇଟା ତାପରେ ଆଉ ଥରେ ଲାଷ୍ଟ ଆଣିକି ଏଇଠି ପକେଇ ଦିଆହେଲା। ସେଇଠି ଆମର ହେଉଛି ମାନେ ପାଣି ପୁରା ଝରି ଯାଉଛି। ଉପର ସାଇଡ଼୍ରେ ପାଣି ପୁରା ଅଛି ନା, ଏପଟେ ପାଣି ସିଆଡ଼େ ଯାଇପାରୁନି, ପାଣି ଝରୁଛି କେତେ, କିନ୍ତୁ ପୁରା ନାଇଁ ନାଇଁ ଫୁଲି ଯାଉଛି ପୁରା। ଝିଣ୍ଟିକି ଶୁଖେଇ ଦିଆଯାଉଛି, ଫେର ଫୁଲି ଯାଉଛି। ଏଇଠି ଦେଖିନିଅନ୍ତୁ ଏ ପାଣିର ଅବସ୍ଥା କେଡ଼େ, ଏଇଟା ବୁଡ଼ିକି ରହିଛି ପୁରା ଟୋଟାଲି। ମୁଁ ସେଟା ପଶିକି ଏଟାକୁ ଇଏ କରୁଥିଲି, ଜଙ୍ଘେ କାନ୍ଧର ପାଣି ହେଲା। ଆଉ ଏଗୁଡ଼ା ଆସନ୍ତାକାଲିକୁ ଖୋଲାଯିବ। ଗୋଟେ ସବୁ ଅଛି, ଏଇଟା ଗୋଟେ ପଡ଼ିଛି, ତାପରେ ସେଇଟା ପଡ଼ିଲା, ସେଇଟା ତ ଆମର ଖୋଲି ଦିଆହେଇଛି। ତ ସେଇଟା ଗୋଟେ, ସେଇଟା ଗୋଟେ, ଏଇଟା ଗୋଟେ, ଏକରରେ ତିନିଟା, ଏକରରେ ଗୋଟେ, ଆଉ ଅଛି ଚାରିଟା କଲମ, ପାଞ୍ଚଟା କଲମ ହେଇଛି ଆଜି ଟୋଟାଲ୍। କିନ୍ତୁ ଚାରିଟା ଯାକ ବାକ୍ସ ଆମର ବକ୍ସ ମାନେ ବକ୍ସ କାଢ଼ା ହେଇନି ହେଲା। ସେଇଟା ଅଛି କିନ୍ତୁ। ଆଉ ଏଇଟାକୁ ଆମର ଗୋଟେ ଏଇଟାକୁ ମାଟି ବି ଫିଲିଂ କରିଦିଆହେଲା। ଏଇଟା ଯେଉଁ ଆମର କି ଟ୍ରକ୍ ମାନେ ଏପଟେ ଦେଖିନିଅନ୍ତୁ, ଚାଳ ପାଖରେ ଯେଟା ଥିଲା ସେଇଟାକୁ ଆମର ଏଇଟାକୁ ଇଏ କରିକି ଫିଲିଂ କରିଦେଇଛନ୍ତି। ଏଇଟା ଖରା ବର୍ତ୍ତମାନ ଦେଉଛି। କାମ ଯେତେବେଳେ ଥିଲା ବର୍ଷା ପ୍ରବଳ, କାମ ସରିଲା ଖରା ନିଅ। ଏଇଟା ଆମର ଏଇଠିକାର ମାଟିଟା ଇଏ କରିକି ଏଇଟା ଫିଲିଂ କରିଦେଇଛି। ଏଇଟା ବି ହେଇଥିଲା, ସେଇଟା ଆମର ଖୋଲି ଦେଇଛି, ବକ୍ସ ଗୁଡ଼ା ଖୋଲି ଦେଇଛି। ସୋ ବର୍ତ୍ତମାନ ସୁଦ୍ଧା ଦେଖିନ୍ତୁ କେଡ଼ା ପୁରା ଆମର ଏମୁଡ଼ରୁ ସେମୁଡ଼ୁ ଯାଇ ପୁରା ଲୁଗା ଶୁଖୁଛି। ତ ଗାଧା ଗୁଡ଼ା କିଛି କରିନି, ତ ଚାଲନ୍ତୁ ଗାଧା ଗୁଡ଼ା କରିକି ଖିଆପିଆ ବି ମୋତେ କରିବା ପାଇଁ ପଡ଼ିବ। ଆଉ ଏଇଟା ସବୁ ଜରି ମରି ସବୁ ଅଛି ପୁରା ମୁରା। ଏଗୁଡ଼ା ସବୁ ଯଦି ବର୍ଷା ପତ୍ର ଦେଉଛି, ଏଇଠି ମାନେ ଆଣିକି ସବୁ ଜାକି ଦିଏ, ଢଙ୍କେଇ ଦିଆହେଉଛି। ମେଘ ବି ସେପଟେ କଳା କଳା ଦେଖାଉଛି, ତ ତେଣୁ କରିକି ବର୍ଷା ଯେତେବେଳେ ଦେଇଦେଉଛି, ଏଇଟାକୁ ଆମର ଢଙ୍କେଇ ଦିଆହେଉଛି। କାରଣ ଆଜି ହିଁ କାଢ଼ି ଦିଆଯାଇଛି ନା, ଆଜି ସକାଳୁ ପଡ଼ିଥିଲା, ଆଉ ଟିକେ ଆଗରୁ କାଢ଼ିକି ସେଇଟା ଲାଷ୍ଟରେ ଲଗେଇ ଦିଆଯାଇଛି ହେଲା। ତ ତେଣୁ କରିକି ବର୍ଷା ହେଲେ ଏହା ସବୁ ଢକେଇ ଦିଆଯାଉଛି ଏଇଠି। ଏପଟେ ଆମର ଦେଖିନିଅନ୍ତୁ, ଏଇଟାକୁ ଗୋଟେ ଆମର ଗୋଡ଼େଇକି ରଖିଦିଆଯାଇଛି। ବର୍ଷା ଆସୁଥିଲା ସେତେବେଳେ, ତ ମେଘ ପାଗ ଦେଖୁଥିଲା, ବର୍ଷା ଆସିଥିଲା। ଆଉ କାମ ଛୁଟି ପରଠୁ ଖରା ଦେଉଥିଲା, କିନ୍ତୁ ଯେତେବେଳେ ମେଘୁଆ ଦେଖିଲା ଆମେ ଏଇଟା ଗୋଡ଼େଇକି ରଖିଦେଲୁ। ବର୍ଷାରେ ମାନେ ଯଦି ମିଳେଇଯିବ, ତ ତେଣୁ କରିକି ଗୋଡ଼େଇ ଗୁଡ଼ାକି ରଖିଦେଲୁ। ଏଇଠି ସବୁ ଥିଲା, ସେଇଟାକୁ ବାନ୍ଧିକି ରଖିଦେଇଛି। ଆଉ ଅଲଗା ଗୁଡ଼ା ନାହିଁ, ସବୁଗୁଡ଼ା ସେଗୁଡ଼ା ଖୋଲା ହେଇନି, ସେଗୁଡ଼ା ସେମିତି ହିଁ ଅଛି। ଆସନ୍ତାକାଲିକୁ ଯାଇକି ଖୋଲାଯିବ ସେଗୁଡ଼ା। ସେଇଟାକୁ ଆମର ବାନ୍ଧିକି ଏଇ ଟାଇପ୍ର ରଖିଦିଆଯାଇଛି। ବର୍ଷା କିନ୍ତୁ ବର୍ତ୍ତମାନ ହେଉନି, କିନ୍ତୁ ସେତେବେଳେ ମେଘ ପାଗ ଟିକେ ବର୍ଷା ଛୋଟିଆ ଛୋଟିଆ ଟୋପା ଗୁଡ଼ା ପକାଉଥିଲା ନା, ତ ତେଣୁ କରିକି ସେ ସେତେବେଳେ ଆଉ ଏଇଟାକୁ ଆମର ବାନ୍ଧିକି ରଖିଦିଆଯାଇଛି, ପଛ ସାଇଡ଼୍ରେ ଅଛି ସେଇଟା। ସୋ ଏତିକି କାମ ଆଜିକା ଆମର ହେଇଛି। ଏଇଟାକୁ ଆମର ଭରାଟି ମାରି ଦିଆଯାଇଛି, କାରଣ ଏଇଟା ଆମର ବେଶୀ ମାନେ ଭୁଷୁଡ଼ି ଭୁଷୁଡ଼ି ପଡ଼ୁଥିଲା ନା, ଆଉ ପୁରା ଏଜବେଷ୍ଟର ତଳେ ହିଁ ଅଛି, ସୋ ପାଣି ବେଶୀ ପଡ଼ୁଥିଲା ନା, ତ ତେଣୁ କରିକି ଏଇଟା ଆମର ଭରାଟି ମାରି ଦିଆଯାଇଛି। ଆଉ ଅଲଗା ଗୁଡ଼ା ଗେଣ୍ଠି ଗୁଡ଼ା ମାରା ହେଇନି, ମାଟି ଶୁଖିଯାଉ। ଆଉ ଏଇଟା ପୁରା ଚିଟା ମାଟିଟା ନା, ପୁରା ଲାଗି ରହୁଛି, କୁଦାଳିରେ ଲାଗି ରହୁଛି। ଆଉ ସେମିତି କାମ କରତେ କରତେ ଆଜି ମୋର ମାନେ ଘର କାମଟା ଯେ ପାଖରୁ ମୁଁ କାମ ଷ୍ଟାର୍ଟ କରିଛି, ଯେଠି ନା ଯେଠି ମୋର ବାଜୁଛି ହେଲା, ଘା ଏଠି ସେଠି ହେଉଛି, କିସ ହେଉଛି କିଛି ମୁଁ ବଡ଼ା ମାନେ ବୁଝା ପଡ଼ୁନି। ଆଉ ସେ ଚାଲ, ଏଗୁଡ଼ା ମାଟି ଗୁଡ଼ା ଶୁଖିଲେ ଯାଇକି, ଚିଟା ମାଟି ନା, ମାଟିଟା ଶୁଖିଲେ ଯାଇକି ଭରାଟି କରାଯିବ, ନହେଲେ କୋଦାଳିରେ ହିଁ ଆମର ଲାଗୁଥିବ ସବୁବେଳେ। ସେଇଟା ଆମର ଏଗୁଡ଼ା ଶୁଖିଯାଉ, ତାପରେ ଭରାଟି ମାରାଯିବ। ବର୍ତ୍ତମାନ ଚାଲନ୍ତୁ ଯିବା ଦୋକାନ ପଟେ। ଦୋକାନ ବି ଖୋଲା ପାଇଁ ପଡ଼ିବ। 2 ଦିନ ହେଲା ଦୋକାନ ଖୋଲା ହେଇନି ଟୋଟାଲି। ସୋ ଆଜି ଦୋକାନ ଟିକେ ସନ୍ଧ୍ୟାବେଳେ ହେଲେ ଖୋଲିଦେବା। ଆସନ୍ତାକାଲି ପାଖରୁ ପୁରା ଖୋଲା ରହିବ। ଏଇନା କାମ କେତେ ଦିନ ବନ୍ଦ ରହିବ ବୋଧେ। ସୋ ଦୋକାନ ଏଇନା ଡେଲି ଖୋଲା ପାଇଁ ପଡ଼ିବ ମୋତେ ଆଉଥରେ। ସୋ ଚାଲନ୍ତୁ ବର୍ତ୍ତମାନ ଯିବା ଦୋକାନ ପଟେ। ବର୍ତ୍ତମାନ ଜଷ୍ଟ ଆସିଲି ମୁଁ ଦୋକାନ ପଟେ, ଦୋକାନ ପଟୁ ଘର ପଟେ ଆସିଲି। ଆଉ ଦୋକାନ ପଟେ ଥିଲି, ବର୍ତ୍ତମାନ ହିଁ ଦୋକାନ ବନ୍ଦ କରିକି ଆସିଲି। ଆଉ ପଟେ ବର୍ତ୍ତମାନ ଖାଇବା ପାଇଁ ବସିଯାଇଛି, ନହେଲେ ଗତକାଲି ଭଳିଆ ଖାଇନଥିଲି, ସେମିତି ଶୋଇପଡ଼ିଲି। ତ ବଡ଼ି କାଲି ସେମିତି ଆଉ ଥକାରେ ପୁରା ଗଡ଼ିଲି ଆସିକି ଯେମିତି ବାଙ୍ଗିରି ଯାଇଥିଲି, ବାଙ୍ଗିରି ଆସିକି ଯେମିତି ଗଡ଼ିଲି ବିଛଣାରେ ପୁରା ସେମିତି ଶୋଇପଡ଼ିଲି। ମାନେ ରାତି ସାରା ଖାଇନି କିଛି ଟୋଟାଲି, ସେମିତି ଶୋଇପଡ଼ିଥିଲି। ଆଉ ତେଣୁ କରିକି ଆଜି ମୁଁ ହେଉଛି ଖାଇଦିଏ, ନହେଲେ ଆଜି ବି ଯେମିତି ଗଡ଼ି ପଡ଼ିବି। ଥକାରେ ତ ଏତେ ସାରା ଚାଲା ବୁଲା ହେଉଛି କାଦ କିଚର, ତ ତେଣୁ କରିକି ଦେହ ହାତ ବି ଟିକେ ବଥା ବଥି କରୁଛି। ଯଦି ଗଡ଼ିଛ ସେ କାଲିକା ଭଳିଆ ଶୋଇପଡ଼ିବି, ତ ତେଣୁ କରିକି ଖାଇନି ଆଗ, ତାପରେ ଗଡ଼ିବି। ସେପଟେ କିସ କିସ ଆଇଟମ୍ ଅଛି ଚାଲନ୍ତୁ ଦେଖିନେବା। ସେ ରହିଲା ଆମର ଆଇଟମ୍ ଆଉ ଭାତ, ତାପରେ ଏ ରହିଲା ଡାଲି ତରକାରୀ। ଇଏ ହେଉଛି ଆମର ବାପା ହାଟ ଯାଇଥିଲେ, ହାଟରୁ ନେଇକି ଆସିଥିଲେ ଆମର ଲାଉ ଡାଲି ତରକାରୀ। ଆଉ ପଟେ ଆମର ଶୁଖିଲା ଭାତ। ଆଉ ବର୍ଷା ଆସୁଛି ବୋଲିକି ପିଙ୍କି କରିଥିଲା ଶୁଖିଲା ଭାତ, କିନ୍ତୁ ଆମର ଘର ଆଉ ମାନେ ଆମର କଲମ ଯେଉଁଠୁ ମାନେ କଲମ ଉଠିକି ସାରିଲା, ସେ ପାଖରୁ ଆମର ଖରା ବି ଦେଉଛି। ବର୍ତ୍ତମାନ ତ ଜହ୍ନ ବି ବାହାରି ଯାଇଛି, ଜହ୍ନ ତାରା ପୁରା ବାହାରି ଯାଇଛି। ମାନେ ଆମ ସହିତ ହିଁ ଏମିତି କରୁଥିଲା, ଆମେ ଘର କାମ କରୁଥିଲେ ଏମିତି ହେଉଥିଲା, ଘର କାମ ସରିଗଲା ସବୁ ଠିକ୍। ତ ଚାଲ ଆଉ ଖାଇ ଖୁଆ ନିଏ ଚାଲ, ସମସ୍ତେ ଯାହାର ଖାଇସାରିଲେ। ଆଉ ଏପଟେ ଜେଜେ ମୋ ବିଛଣା ଟିକେ ଶୋଇଛି, ଆଉ ମୁଁ ଖାଇସାରିଲା ତାପରେ ଏଇଠି ବିଛଣାଟା କରିବ ସିଏ, ତାପରେ ଏଇଠି ଶୋଇବ ସିଏ, ଆଉ ମୁଁ ମୋର ଶୋଇବି ସେଠି ଭିତରେ ଶୋଇବି। ତ ବର୍ତ୍ତମାନ ଚାଲନ୍ତୁ ମୁଁ ବି ଆଗ ଖାଇସାରେ। ବର୍ତ୍ତମାନ ମୋର ଖିଆପିଆ ହେଇଗଲାଣି, ବର୍ତ୍ତମାନ ଆସିଛି ବେଡ଼୍କୁ। ଏପଟେ ବିଛଣା ପଟେ ବି ସବୁ ରେଡ଼ି, କାଫି ଥକା ଥକା ବି ଲାଗୁଛି।
ଆଉ ପାଣି ଝିଣ୍ଟା ଝୁଣ୍ଟି କରିକି ମାନେ ସବୁ କଲମ ଗୁଡ଼ାକ ଢାଳିବାକୁ ପଡ଼ିଲା ନା, ତ ତେଣୁ କରିକି ବହୁତ ଥକି ଯାଇଛି ମୁଁ। ଅଣ୍ଟା ନୁଏଇକି ଉଠିକି ନୁଏଇକି ଉଠିକି ଝିଣ୍ଟା ଝୁଣ୍ଟି କଲା ବେଳକୁ ମାନେ ଟୋଟାଲି 5ଟା ଗାତ ଆଜି ମୁଁ ପାଣି ଝିଣ୍ଟିଛି। ଆଉ ଗୋଟେ ଆମର ଯେଉଁ ଅଛି ଖତ ଖାଣିଆ ପାଖରେ ଯେଉଁ ଅଛି ସେଇ ମାନେ ଗାତଟା, ସେଟା ମାନେ ଯେଥର ପାଣି ଝିଟୁଛେ ପୁରା ଝରି ଝରି ତାର ମାନେ କିସ କହିବି ଝର ଟାଇପ୍ର ବାହାରି ଯାଉଛି ନା, ପାଣି ଆଉ ଥରେ ପ୍ୟାକ୍ ହେଇଯାଉଛି। ମାନେ 2-3 ଥର କାନ୍ଥର ସେଟା ଝିଟିଛେ, ମାନେ ନ ପକେଇବା ଆଗରୁ, ମସଲା ନ ପକେଇବା ଆଗରୁ 2-3 ଥର କାନ୍ଥର ଝିଟିକିରି ପାଣିଟା ଶୁଖେଇଥିଲି। ତାପରେ ମସଲା ଫସଲା ପଡ଼ି ସାରିକି ଆହୁରି 2 ଥର ସେଟାକୁ ଝିଟିକି ଶୁଖେଇଲି। ତାପରେ ସେପଟେ ଯେଉଁଟା ଆମର ଲାଷ୍ଟ ଝିଟିଥିଲି ସେଟା ବି ଆମର ସେମିତି ଝର ଟାଇପ୍ର ବାହାରିଲା, ସେଟାକୁ ବି ସେମିତି 2-3 ଥର କାନ୍ଥର ମାନେ ମସଲା ପକେଇବାର ଆଗରୁ ଝିଟିଥିଲି। ତାପରେ ମସଲା ପକେଇ ସାରିକି ଆଉ ଥରେ ମାତ୍ର ଝିଟିଥିଲି, ସେଇ ଟାଇପ୍ର ହେଲା। ଆଉ ଅଲଗା ଗୁଡ଼ା ନହେଲେ ଥରେ ଥରେ ହିଁ ଝିଟିଥିଲି, ସେଗୁଡ଼ା ସବୁ ସେଇ ସେମିତିରେ ହେଇଯାଇଥିଲା। କିନ୍ତୁ ଦୁଇଟାକୁ ବି କିନ୍ତୁ ବହୁତ ପରିଶ୍ରମ ଲାଗିଲା, ସବୁ ଗୁଡ଼ାର ମାନେ ଝିଟି ଝିଟି ପାଣି ଝିଟି ଝିଟିକି ଶୁଖେଇ ଶୁଖେଇକି ମସଲା ଦେବା ପାଇଁ ପଡ଼ିଲା। ସବୁ ଗୁଡ଼ା ତ ଆମର ଯାହା ହଉ କାମ କମ୍ପ୍ଲିଟ୍ ହେଇଯାଇଛି। ଆଉ ବର୍ତ୍ତମାନ ଟିକେ ମାନେ ଟିକେ ହେଲେ ଶାନ୍ତି ଲାଗୁଛି କାମଟା, କାରଣ ସେଇଟା ଯେଉଁ ହେଇନଥିଲା ତ ଖାଲ ଗୁଡ଼ା ଆମର ବଡ଼ ବଡ଼ ହେଇଯାଉଥିଲା, ତ ବହୁତ ଟେନସନ୍ ଲାଗୁଥିଲା, ପାଣି ସବୁଦିନ ଜମି ରହୁଥିଲା, ଖାଲ ବଡ଼ ହେଇଯାଉଥିଲା। ଏପଟେ ଫେର ଆମର ମାନେ ଗୁହାଳ ସାଇଡ଼୍ରେ ବି ଗୋଟେ ଖୁଣ୍ଟଟା ଥିଲା, ସେଇ ଖୁଣ୍ଟ ପାଖରେ ଆମର ସେଇ ଖାଲଟା ପଡ଼ିଥିଲା ନା, ତ ସେଇ ଗୁହାଳର ସେଇ ମାନେ ଖୁଣ୍ଟଟା ପଡ଼ିଯିବ ବୋଲିକି ଡରରେ ମାନେ ବହୁତ ଟେନସନ୍ ଲାଗୁଥିଲା। ତ ଯାହା ହଉ ସେଇ ଖୁଣ୍ଟ ପାଖରେ ଆମର ମାଟିଟା ପୁରା ମାନେ କମ୍ପ୍ଲିଟ୍ ଭରାଟ କରିଦିଆଯାଇଛି। ଆଉ ସେ ବର୍ତ୍ତମାନ ଆଉ ସେମିତି କିଛି ନା କାମ ନାହିଁ, ବର୍ତ୍ତମାନ ଖାଲି ଖରାକୁ ଅପେକ୍ଷା। ଖରା ଦିନ ମାଟିଟା ଶୁଖିଲେ ସବୁ ଆମର ମାଟି ଗୁଡ଼ା ଟାଣିକି ଟାଣିକି ସବୁ ଗୁଡ଼ା ଆମର ଫିଲିଂ କରିଦିଆଯିବ ବାସ୍। ତାପରେ ଦେଖିବା ଆଉ ଅଲଗା କିଛି କାମ ହେବ, ଇଟା ଫିଟା ଯୋଡ଼େଇ ହେବ, ଆଗକୁ ଅଛି ସବୁ। ତ ବାସ୍ ଆଜିକା କାମଟା ବାସ୍ ସରିଯାଇଛି, କାଲିଠୁ ଦୋକାନ ଖୋଲା ହେବ, ସକାଳୁ କରିକି ଛାଙ୍କାଛୁକି ହେବ। ସୋ ଆଜକା ଆମର ଏ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you all, Jay Jagannath.